ମୋ ଦେହ ହେଲେ ଆଶା ମୋ ଛାଇ, ମୋ ହୃଦୟ ହେଲେ ଆଶା ମୋ ନିଶ୍ୱାସ। ମୋ ଜୀବନରେ କେବଳ ଆଶା, ଆଶା, କେବଳ ଆଶା ହିଁ ଆଶା।
ଆବେ ଶଳା, ଆଉ କିଛି ସମୟ ଏଠି ରହିଲେ ମୋ ନିଶ୍ୱାସଟା ବନ୍ଦ ହେଇଯିବ।
ଆଶା ମତେ ନ ପାଇଲେ ତା ନିଶ୍ୱାସ ବନ୍ଦ ହେଇଯିବ ଶର୍ମିଲି, କାହିଁକି ନା ମତେ ସେ ତା ଜୀବନଠୁ ଅଧିକ ଭଲ ପାଏ।
ଶଳା, ତାକୁ ଧୋକା ଦଉଛ, ତତେ ଧର୍ମ ସହିବନି। ମରିବୁ ତ ମରିବୁ।
ହଉ ପଛେ ମରିଯାଏ, କିନ୍ତୁ ଆଶା ବଞ୍ଚି ରହୁ।
ଶଳା, ଏଇଥିପାଇଁ ମୁଁ ସବୁବେଳେ କହେ ତୁ ଗୋଟେ ଧୋକାବାଜ, ଧୋକାବାଜ, ବେଇମାନ। ଆଶା ତା ଜୀବନରେ ଭଲ ପାଇ ବହୁତ ବଡ଼ ଭୁଲ କରିଛି। ଶଳା, ଏଇଥିପାଇଁ ମୁଁ ସବୁବେଳେ କହେ ତମ ମର୍ଦ ଜାତିଟା ଗୋଟେ ଗୋଟେ ଧୋକାବାଜ।
ବାସ୍ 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 ବାସ୍। ଏଇ କଥା, ଏଇ କଥା, ଏଇ କଥାଟା ମୁଁ ମୋ ଆଶା ମନରେ ଶୁଣିବାକୁ ଚାହେଁ ଶର୍ମିଲି। ବେଇମାନ, ଧୋକାବାଜ, ସ୍ୱାର୍ଥପର, ଏମିତି କହି ମତେ ଗାଳି ଦଉ, ଘୃଣା କରୁ, ମୋଠୁ ସେ ଦୂରେଇ ଯାଉ, ମୋ ଆଶାଠୁ କେବଳ ଏଇଆ ହିଁ ଚାହେଁ ଶର୍ମିଲି।
ଆବେ ଶଳା, ତୁ ପାଗଳ ହେଇଗଲୁ ନା କଣ ବେ?
ହଁ, ପାଗଳ ହେଇଯାଇଛି ମୁଁ। ଶୁଣିବୁ ମୁଁ ତମକୁ ଏଠି କାହିଁକି ନେଇ ଆସିଛି, କାହିଁକି ମୁଁ ଆଜି ଆଶାଠୁ ଦୂରେଇ ଯିବାକୁ ଚାହୁଁଛି, ଶୁଣିବ ତମେ?
ଠିକ ଅଛି, ଏତେ କଥା ଶୁଣି ସାରିଲୁଣି, ଏଇ କଥା ଏବେ ଶୁଣାଇ ଦେ, ଶୁଣିଦବା। ଠିକ ଅଛି, କହ।
ତମେ ଡକ୍ଟର ଆଦିତ୍ୟ ଶଙ୍କର ରାୟ, ତାଙ୍କ ନାଁ ଶୁଣିଛ?
ଡକ୍ଟର ଆଦିତ୍ୟ ଶଙ୍କର ରାୟ? ଆରେ ହଁ, ତାଙ୍କର ତ 5ଟା ବିରାଟ ବିରାଟ ନର୍ସିଂ ହୋମ୍ ଅଛି। ଆଦିତ୍ୟ ଶଙ୍କର ନାଁରେ 4 ଟେବୁଲ ହସ୍ପିଟାଲ ଅଛି। ତା ଛଡ଼ା ଏ ସହର ସମସ୍ତେ ଆଦିତ୍ୟ ଶଙ୍କର ରାୟକୁ ଭଗବାନ ବୋଲି ମାନନ୍ତି।
ବିଲକୁଲ ଠିକ କହିଲ ତମେ। ସେଇ ଡକ୍ଟର ଆଦିତ୍ୟ ଶଙ୍କର ରାୟଙ୍କ ପାଖରେ ମୋ ବାପା ଡ୍ରାଇଭର ଭାବେ ଚାକିରି କରୁଥିଲେ, କିନ୍ତୁ ସେ ମୋ ବାପାଙ୍କୁ କେବେ ବି ଡ୍ରାଇଭର ଆଖିରେ ଦେଖିନାହାନ୍ତି, ବରଂ ନିଜର ଭାଇ ଜଣେ ଫ୍ୟାମିଲି ମେମ୍ବର ବୋଲି ଭାବନ୍ତି। ସେଇ ଡକ୍ଟର ଆଦିତ୍ୟ ଶଙ୍କର ରାୟଙ୍କ ଦୟାରୁ ମୁଁ ଆଜି MBBS complete କରିପାରିଛି। ନହେଲେ ଗୋଟେ ଡ୍ରାଇଭର ପୁଅ ଡାକ୍ତରୀ ପାଠ ପଢିବାଟା କଣ ସମ୍ଭବ? କିନ୍ତୁ ସମ୍ଭବ ପଟ୍ଟନାୟକ ଯଦି ଆଜି ଡକ୍ଟର ସମ୍ଭବ ପଟ୍ଟନାୟକ ହେଇପାରିଛି, ତାହେଲେ ସେଇ ବଡ଼ ବାବୁଙ୍କ ଅନୁକମ୍ପାରୁ।
ଆବେ ଶଳା, ତୁ ତ ଡାକ୍ତର।
ଦିନେ ମୋ ବାପା ବଡ଼ ବାବୁଙ୍କ ଗାଡ଼ିରେ ଧରି ରାତି ଅଧରେ ଫେରୁଥିଲେ। ହଠାତ୍ ମୋ ବାପାଙ୍କ ଆଖି ଦିଟା ଲାଗିଗଲା, ଆଉ ଗାଡ଼ିଟା ପାହାଡ଼ର 40 ଫୁଟ ତଳକୁ ଖସି ପଡ଼ିଲା।
ହଁ, ଏ ଆକ୍ସିଡେଣ୍ଟ କଥା ମୁଁ ଆଗରୁ ଶୁଣିଥିଲି।
ଦି ଜଣଙ୍କ ରକ୍ତ ଜଳପଡ଼ ଅବସ୍ଥାରେ ନର୍ସିଂହୋମ ଅଣାଗଲା। ଗୋଟେ କେବିଲେ ମୋ ବାପା, ଗୋଟେ କେବିଲେ ବଡ଼ ବାବୁ। ବଡ଼ ବାବୁଙ୍କ ବଡ଼ ପୁଅ ଡକ୍ଟର ବିଶ୍ୱାସ ଶଙ୍କର ରାୟ, ସେ ତାଙ୍କ ବାପାଙ୍କୁ ଛାଡ଼ି ମୋ ବାପାଙ୍କୁ ଟ୍ରିଟମେଣ୍ଟ କରିବା ଆରମ୍ଭ କରିଦେଲେ। ମୋ ବାପା ବଞ୍ଚିଗଲେ, କିନ୍ତୁ ମୋ ବାପାଙ୍କର ଆଖି ଦିଟା ଚାଲିଗଲା। ମୋ ବାପାଙ୍କର ସିନା ଆଖି ଚାଲିଗଲା, ହେଲେ ବଡ଼ ବାବୁ ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲିଗଲେ।
ବାପାଙ୍କ ପାଖରେ ତ 5-6 ଜଣ ସ୍ପେଶାଲିଷ୍ଟ ଥିଲେ, ହେଲେ ସେ ଡ୍ରାଇଭରଙ୍କ ପାଖରେ କେହି ବି ନଥିଲେ। ସେଥିପାଇଁ ମୁଁ ତାଙ୍କୁ
ଭାଇ, ଚୁପ୍ କର। ସେଥିପାଇଁ ସେ ଡ୍ରାଇଭର ଜୀବନ ଅପେକ୍ଷା ବାପାଙ୍କ ଜୀବନ ତୋ ପାଖରେ ଏତେ କମ ହେଇଗଲା, ତୁ ସେଥିରେ ବାପାଙ୍କୁ ନେଗ୍ଲେକ୍ଟ କରିଦେଲୁ।
ଆରେ, ଗୋଟେ ଡ୍ରାଇଭର ମରିଯାଇଥାନ୍ତା, ଟଙ୍କା ଦେଲେ 100 ଡ୍ରାଇଭର ଆସିବେ। ତୋ ବାପା କଣ ଆଉ ଫେରି ଆସିବେ?
ହେଲେ ମାମା, ତମେ ତ ଜାଣିଛ ବାପା ସର୍ବେଶ୍ୱର କାକାକୁ କେତେ ଭଲ ପାଉଥିଲେ। ସେ ତାଙ୍କୁ ଡ୍ରାଇଭର ହିସାବରେ ଦେଖୁନଥିଲେ, ସେ ତାଙ୍କୁ ନିଜ ଭାଇ ପରି ଦେଖୁଥିଲେ, ନିଜ ସାଙ୍ଗ ବୋଲି ମାନୁଥିଲେ। ଆଉ ଜାଣି ଶୁଣି ତାଙ୍କୁ ମରଣ ମୁହଁରେ ଛାଡ଼ିଦେଲେ। ବାପା କଣ କେବେ ମୋତେ କ୍ଷମା କରିପାରିଥାନ୍ତେ?
ହେଲେ ଏବେ କଣ ହେଲା? ତୋର ଅବହେଳା ପାଇଁ ବାପା ସବୁଦିନ ଲାଗି ଆମକୁ ଛାଡି ଚାଲିଗଲେ।
ଅଭିଳାଷ,
ବାପା ତୋତେ ବହୁତ ଭଲ ପାଉଥିଲେ, ସେଥିପାଇଁ ତୋତେ ଡାକ୍ତରୀ ପଢେଇଥିଲେ। ହେଲେ ଏବେ ମୁଁ ବୁଝୁଛି, ବାପା ତୋତେ ଡାକ୍ତରୀ ପଢେଇବାଟା ଠିକ।
ହଁ
ତୁ କୁଳାଙ୍ଗାର ତୋ ବାପାକୁ ମାରିଦେଇଛୁ।
ଅଭିଳାଷ, ନାଇଁ ମାମା,
ତୁ ଅରକ୍ଷା ତୋ ମାଟାକୁ ବିଧବା କରିଦେଇଛୁ।
ମାମା,
ନାଇଁ, ଡାକ ତୋ ମାମା ବୋଲି। ଆଜିଠୁ ତୋ ବାପା ଭଳି ତୁଟା ବି ମୋ ପାଇଁ ମରିଗଲୁ।
ନାଇଁ ମାମା, ନାଇଁ।
ତୁ ମତେ ବାପ ଠଉର କରିଦେଇଛୁ।
ଏ ଅଭିଳାଷ, ମୋ କଥା ତ ଶୁଣୁ ଅଭିଳାଷ।
ତୋର ଅବହେଳା ପାଇଁ ବାପା ସବୁଦିନ ଲାଗି ଛାଡି ଚାଲିଗଲେ।
ନାଇଁ ରେ ମୋ
ତେଣୁ ଆଜିଠୁ ଭାବି ନେଇଛି, ତୁ ବି ମୋ ପାଇଁ ମରିଯାଇଛୁ।
ଏ
ଦରକାର ନାହିଁ ତୋ ଭଳି ଭାଇ, ମରିଯାଇଛୁ ତୁ।
ଅଭିଳାଷ, ମାମା, ମାମା, ଅଭିଳାଷ, ମୋ କଥା ତ ଶୁଣ ଅଭିଳାଷ। ମାମା, ମାମା, ମାମା। ହେ ଠାକୁରେ, ମୁଁ କଣ ସତରେ ମୋ ବାପାଙ୍କୁ ମାରି ଦେଇଛି? ଏ ସର୍ବେଶ୍ୱର କାକାଙ୍କୁ ବଞ୍ଚେଇ ମୁଁ କଣ ଭୁଲ କରିଛି? 5-6 ଜଣ ସ୍ପେଶାଲିଷ୍ଟ ଯେତେବେଳେ ମୋ ବାପାଙ୍କୁ ବଞ୍ଚେଇ ପାରିଲେନି, ସେତେବେଳେ ମୁଁ କଣ ମୋ ବାପାଙ୍କୁ ବଞ୍ଚେଇ ପାରିଥାନ୍ତି? ବଞ୍ଚେଇ ପାରିଥାନ୍ତି ମୁଁ? ଭଗବାନ।
ମଉସା, ତମକୁ ଆସ୍ତେ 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 କହୁଛି ନା, ବୁଝିଲ ନା? ମଉସା, ନିଜ ଘର ଦୁଆର ବନ୍ଧଟା ତମେ ଏକଦମ ଭୁଲି ଯାଉଛ ନା। ଧୀରେ ଚାଲ, ଧୀରେ।
ଆରେ, ଏ ଆଖି ଦିଟା ଚାଲିଗଲା ପରେ ସବୁ କିଛି ମୋ ପାଇଁ ଅନ୍ଧାର ହେଇଯାଇଛି ରେ ମା।
ମୁଁ ତ ତମକୁ କେବେଠାରୁ ମନା କଲିଣି, ବୟସ ହେଲାଣି, ଘରେ ବସ, ଆରାମ କର। ଆରେ ବାବା, ତମ ପୁଅ ତ ଡାକ୍ତରୀ ପାସ୍ କରୁଛନ୍ତି, ଆଉ କିଛି ଦିନ ଗଲେ ଚାକିରି କରିବେ। ହେଲେ ନା, ତମର ତ ଗୋଟେ ଜିଦ୍, ମୁଁ ମୋ ବଡ ବାବୁଙ୍କୁ ଛାଡି ପାରିବିନି।
ମୁଁ ସିନା ମୋ ବଡ଼ ବାବୁକୁ ଛାଡ଼ି ପାରୁନଥିଲି, ହେଲେ ମୋ ବଡ଼ ବାବୁ ସବୁଦିନ ପାଇଁ ମତେ ଛାଡ଼ି ଚାଲିଗଲେ, ମତେ ଅନ୍ଧାର ଭିତରେ ରଖିଦେଇ ଗଲେ। ଏମିତି ଅନ୍ଧାଳି ଅନ୍ଧାଳି ଆଉ କେତେ ଦିନ ବଞ୍ଚିବି କେଜାଣି?
କାହିଁକି ମୁଁ ଅଛି ପରା। ମୁଁ ସବୁବେଳେ ସବୁଦିନ ତମ ପାଖରେ ରହିବି, ତମ ଆଖିରେ ଆଖି ହେଇ ମୁଁ ତମକୁ ଏ ଦୁନିଆ ଦେଖେଇବି।
ସବୁଦିନେ ଯେତେବେଳେ ତୁ ବାହା ହେଇ ତୋ ଶାଶୁ ଘରକୁ ଚାଲିଯିବୁ।
ଆଉ କାହା ଘରକୁ ଯିବି? ଏଇଠିକି ତ ବୋହୂ ହେଇ ଆସିବି, ତମରି ବୋହୂ ହେଇ ତମରି ସେବା କରିବି। ଇଏ ଘର ତ ମୋ ପାଇଁ ସ୍ୱର୍ଗ ନର୍କ ସବୁ କିଛି।
ଆରେ ମା, ମତେ କିଛି କହିଲୁ କି?
ହେ ଭଗବାନ, ଏଠି ତମ ଛଡା ଆଉ କିଏ ଅଛି ଯେ ମୁଁ କାହାକୁ କଣ କହିବି? ହେଲେ ମଉସା, ମୁଁ ତମକୁ ସଫା ସଫା କରି କହିଦଉଛି, ଇଏ ଘର ଛାଡିକି, ତମ ବାପ ପୁଅ ଦି ଜଣଙ୍କୁ ଛାଡିକି ମୁଁ କୁଆଡେ ବି ଯିବିନି, ଜମା ବି ଯିବିନି, ଧୋକା ମାଇଲେ ବି ଯିବିନି, ଯିବିନି, ଯିବିନି,
ଆଉ ତାପରେ କହୁନୁ ଗରମ ପାଣି ପକେଇଲେ ବି ଯିବୁନି, ଯିବୁନି।
ଯିବିନି ତ ନା, ଯିବିନି।
ଆମେ ବି ସେୟା ଚାହୁଁଛୁ, ତୁ ସବୁବେଳେ ଏଇଠି ଥା।
ଓହୋ, ଇଏ କଣ?
ହେଇ, ବାପାଙ୍କର ମେଡିସିନ।
ଓହୋ, ମେଡିସିନ।
ଆଉ ଶୁଣ, ତୁ ଗୋଟେ କାମ କରିବୁ, ତୁ ଟିକେ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ରେଗୁଲାର ଆମ ଘରକୁ ଆସିବୁ, ବାପାଙ୍କ ପାଖେ ପାଖେ ରହୁଥିବୁ, ବାପାଙ୍କୁ ଟାଇମରେ ମେଡିସିନ ଖାଇବାକୁ ଦଉଥିବୁ।
ହୁଁ, ହଁ, ହୁଁ ହୁଁ,
ହଁ, ସେ ପ୍ରେସକ୍ରିପସନ ଲେଖା ହେଇଛି କୋଉଟା ଖାଇବା ପରେ କୋଉଟା ଖାଇବା ପୂର୍ବରୁ, ହେଲା?
ହଁ ବାବା, ହଁ ହଁ, ଥାଉ ଥାଉ ଥାଉ, ଆରେ ଥାଉ, ଏତେ ଗେହ୍ଲେଇ କଥା କହିବା ଦରକାର ନାହିଁ ଡାକ୍ତର ବାବୁ, ବୁଝିଲ ନା?
ବାପାଙ୍କୁ ଟିକେ ଅଧିକ ମାତ୍ରାରେ ସାଲାଡ ଦବୁ, ବାପାଙ୍କର ଯତ୍ନ ନଉଥିବୁ, ବାପାଙ୍କୁ ଠିକ ଟାଇମରେ ଗାଧେଇ ଦଉଥିବୁ। ଗାଧେଇ ପାଣି
ସିଏ ଯେମିତି ଏକୁଟିଆ ତମର ବାପା, ମୋର କିଛି ନୁହନ୍ତି। ତମର ଯେମିତି ବେଶୀ ଦାୟିତ୍ୱ ଅଛି, ମୋର ଯେମିତି କିଛି ବି ଦାୟିତ୍ୱ ନାହିଁ।
ଆରେ ବାବା, ମୁଁ ତତେ କଣ ସେ କଥା କହିଲି?
ଆଉ କୋଉ କଥାରେ କହୁଛ? ଆସିଲା ବେଳକୁ ତମେ ଦାୟିତ୍ୱ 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 କହିଛ, ମୋର କଣ ଅଛି? ମୁଁ ତ କିଛି କହୁନି, ତମେ ତ ସବୁ କହୁଛ। ନାଇଁ, ଚୁପ୍, ମୁଁ ଅଛି, ମତେ କିଛି କହିବନି ନା।
ଆରେ, ଆଶାକୁ କିଛି କହିବାକୁ ପଡିବନି। ମଣିଷର ମନ ଯେତେ ଦୁଃଖ ଥାଉ, ତା ମୁହଁରୁ ମିଠା ମିଠା କଥା ଦିପଦ ଶୁଣିଦେଲେ ମଣିଷ ସବୁ ଦୁଃଖ ଭୁଲିଯାଏ।